ଦର୍ଶକ ବନ୍ଧୁ, ଆମର ସଂସ୍କୃତି, ଆମର ପରମ୍ପରାରେ ଦୀପାବଳି ଉତ୍ସବର ଏକ ସ୍ୱତନ୍ତ୍ର ମାନ୍ୟତା ବହୁ ଦିନରୁ ଚାଲି ଆସିଛି ଏବଂ ପ୍ରାୟ ଅନ୍ଧକାରର ବିମୋଚନ ପାଇଁ, କଳୁଷତାରୁ ମୁକ୍ତ ପାଇଁ, ଦାରିଦ୍ର୍ୟରୁ ମୁକ୍ତି ପାଇଁ ଏବଂ ମଣିଷ ପଣିଆକୁ ନିଜ ଭିତରେ ଜ୍ୟୋତି ସ୍ୱରୂପ ଜାଗ୍ରତ ପାଇଁ ଦୀପଦାନର ମଧ୍ୟ ଏକ ଅନନ୍ୟ ପରମ୍ପରା ରହିଛି। ଏମିତି ବି ଏ ସଂସାରରେ ଆଲୁଅର ପଥ ଦେଖାଉଥିବା ଶ୍ରୀମନ୍ ନାରାୟଣ ଭଗବାନ ବିଷ୍ଣୁଙ୍କର ସ୍ୱତନ୍ତ୍ର ଆବାହନ ପୂଜାବିଧି ଏବଂ ପୁଣ୍ୟ ମାସ କହିଲେ କାର୍ତ୍ତିକକୁ ବୁଝାଯାଇଥାଏ। ଏବଂ କାର୍ତ୍ତିକ ମାସରେ ହିଁ ଯେଉଁ କେତୋଟି ଉତ୍ସବ ପାଳନ ହୁଏ, ଏହି ପାଳନ ଅବସରରେ ଦୀପାବଳି ଉତ୍ସବର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ତେବେ ଏହି ଦୀପାବଳିରେ ଭାଗ୍ୟ ପରିବର୍ତ୍ତନ ହୁଏ। ଏହି ଦୀପାବଳିରେ ଗୃହକୁ ଲକ୍ଷ୍ମୀଙ୍କର ପ୍ରବେଶ ହୁଏ ବୋଲି ମଧ୍ୟ ପ୍ରାଚୀନ ବିଶ୍ୱାସ ରହିଛି। ଏବଂ ଯଦି କୌଣସି ବାଟରେ ମଣିଷର ଭାଗ୍ୟ କୌଣସି ପ୍ରକାରର ମଣିଷକୁ କଷ୍ଟ ଦେଉଥିଲେ, ଯନ୍ତ୍ରଣା ଦେଉଥିଲେ, ମା କାଳୀଙ୍କର ଆଶୀର୍ବାଦରୁ ଏହା ବିମୋଚନ ହୋଇଥାଏ ବୋଲି ମଧ୍ୟ ଦୃଢ଼ ଅବତାରଣା ରହିଛି। ଏଇଥିପାଇଁ ଦୀପାବଳିର ଇତ୍ୟବସର ପୂର୍ବରୁ ମା ଲକ୍ଷ୍ମୀ, ମା ଧନ୍ୱନ୍ତରୀଙ୍କ ପୂଜା ଏବଂ ଦୀପାବଳି ଉତ୍ସବରେ ମା କାଳୀଙ୍କର ପୂଜା, ମା ଲକ୍ଷ୍ମୀଙ୍କର ପୂଜା ବ୍ୟାପକ ମାତ୍ରାରେ କରାଯାଇଥାଏ। ଏବଂ ଏହା ଭିତରେ ଦୀପ ପ୍ରଜ୍ୱଳିତ କରି ମାଙ୍କୁ ଆହ୍ୱାନ କରିବାର ଯେଉଁ ପୂଜାବିଧି ରହିଛି, ଏହା ସମ୍ଭବତଃ ସନାତନ ସଂସ୍କୃତିର, ଭାରତୀୟ ସଂସ୍କୃତି ପରମ୍ପରାର ଅନନ୍ୟ ଉତ୍ସବ। ତେବେ ଦୀପାବଳି ସମ୍ବନ୍ଧରେ କେଉଁ ରାଶିର ବଦଳିବାକୁ ଯାଉଛି ଭାଗ୍ୟ, କେଉଁଥିପାଇଁ ଆମେ ମା ମହାଲକ୍ଷ୍ମୀଙ୍କୁ ଆହ୍ୱାନ କରିବା, ଦୀପାବଳି ଉତ୍ସବ ସହ ମହାଭାରତ ଏବଂ ରାମାୟଣର କ'ଣ ରହିଛି ସମ୍ପର୍କ, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ଯାଏ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଥିଲି, କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା ବହୁତ ମହତ୍ତ୍ୱ ରଖିଥାଏ। କାର୍ତ୍ତିକ ବ୍ରତ ଅନେକ ଲୋକ କରିଥାନ୍ତି, ଆରାଧନା କରି ଭଗବାନ ନାରାୟଣ ବିଷ୍ଣୁଙ୍କୁ ଆରାଧନା କରିଥାନ୍ତି। ଏଇଥିପାଇଁ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଯାଇ ଭଗବାନ ଜଗନ୍ନାଥଙ୍କର ଅନନ୍ୟ ବେଶକୁ ମଧ୍ୟ ଦର୍ଶନ କରିଥାନ୍ତି, କୃପା ଲାଭ କରିଥାନ୍ତି। କାରଣ ହେଲା, ଏହି ମାସରେ ସ୍ୱୟଂ ଭଗବାନ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି ଏବଂ ଏହାରି ଭିତରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରାଯାଏ, ମା କାଳୀଙ୍କୁ ମଧ୍ୟ ଆରାଧନା କରାଯାଏ। ପ୍ରଥମେ ଯଦି ଆମେ ଦେଖିବା, ଦୀପାବଳି ପୂର୍ବରୁ ଧନତେରସ ନାମକ ଏକ ଉତ୍ସବ ପାଳନ ହୁଏ, ଯେଉଁଠି ଧନ ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଉଥିବା ବେଳେ ସ୍ୱାସ୍ଥ୍ୟ ପାଇଁ ଧନ୍ୱନ୍ତରୀଙ୍କ ପୂଜା କରାଯାଏ। ଯଦି କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ୁଥିବା ଏହି ପର୍ବ ସାଧାରଣତଃ ଦୀପାବଳିର ପରିବେଶକୁ ଉତ୍ସବ ମୁଖର କରିଥାଏ, ଯାହାକୁ ଧନତେରସ ବୋଲି କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଦିନ ସୁବର୍ଣ୍ଣ କିଣିବା ପାଇଁ ପ୍ରାୟ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଭଳି ଏକ ପ୍ରକାରର ପରିବେଶ ମଧ୍ୟ ଦେଖାଯାଇଥାଏ। ବିଶ୍ୱାସ ରହେ, ଏଇ ଦିନ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ବା କୃପା ବରସେ ଏବଂ ବିଶ୍ୱାସ ରହିଥାଏ କି ଧନତେରସ ଦିନ କିଛି ସୁନା କିମ୍ବା ରୂପା ଘରକୁ ଆଣିବା ଶୁଭ ହୋଇଥାଏ। ତେଣୁ ସବୁଠୁ ବଡ଼ କଥା ହେଲା କି ଏହି ଦିନ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଅନ୍ୟ ପଟରେ ଧନ୍ୱନ୍ତରୀଙ୍କ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ପୂଜା କରାଥାଏ। ସମୁଦ୍ର ମନ୍ଥନ ବେଳରେ ପ୍ରଭୁ ଧନ୍ୱନ୍ତରୀ ଆୟୁର୍ବେଦ ଜ୍ଞାନକୁ ସର୍ବସମ୍ମୁଖକୁ ଆଣିଥିଲେ ଏବଂ ସମୁଦ୍ର ମନ୍ଥନ ସମୟରେ ହିଁ ଧନ୍ୱନ୍ତରୀ ଗୋଟିଏ ହାତରେ ଅମୃତ କଳସ, ଅନ୍ୟ ହାତରେ ଆୟୁର୍ବେଦ ସମ୍ପର୍କିତ ଏକ ପବିତ୍ର ଗ୍ରନ୍ଥ ମଧ୍ୟ ଧରି ଆବିର୍ଭାବ ହୋଇଥିଲେ ବୋଲି ପୁରାଣରେ ମାନ୍ୟତା ରହିଛି। ଏଥିସହ ଧନ୍ୱନ୍ତରୀଙ୍କୁ ମଧ୍ୟ ବିଷ୍ଣୁଙ୍କ ଅବତାର ଭାବେ ଗ୍ରହଣ କରାଯାଏ। ସାରା ସଂସାରରେ ଚିକିତ୍ସା ବିଜ୍ଞାନର ବିସ୍ତାର ଓ ପ୍ରସାର ପାଇଁ ଭଗବାନ ବିଷ୍ଣୁ ଧନ୍ୱନ୍ତରୀଙ୍କ ଅବତାର ନେଇଥିଲେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏବଂ ଯେମିତି କହୁଥିଲି, କାର୍ତ୍ତିକ ମାସରେ ଶ୍ରୀମନ୍ନାରାୟଣ ଭଗବାନ ବିଷ୍ଣୁଙ୍କୁ ଯେଉଁ ଆରାଧନା, ଏହା ଧନ୍ୱନ୍ତରୀ ରୂପରେ ମଧ୍ୟ ଆରାଧନା କରାଯାଇଥାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କ ଆବିର୍ଭାବ ତଥା ସୁଖ ସମୃଦ୍ଧି ଲାଭ ପାଇଁ ଧନତେରସ ପାଳନ କରାଯାଏ। ଏହା ପରେ ପରେ ଆସେ ଦୀପାବଳି। ଦୀପାବଳିରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ଆବାହନା କରାଯାଏ। ଏହି ଦିନ ଗୃହ ପରିଷ୍କାର ସ୍ୱରୂପ ଝୋଟି ମୁରୁଜରେ ମା ଲକ୍ଷ୍ମୀଙ୍କ ପାଦ ନିର୍ମାଣ କରି ଗୃହକୁ ନିମନ୍ତ୍ରଣ କରିବା ପାଇଁ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶଟିଏ ସୃଷ୍ଟି କରାଯାଏ। ସନ୍ଧ୍ୟାରେ ଦୀପଦାନ କରାଯାଏ, ଦୀପ ରଖାଯାଏ। ଦୀପ ଜଳେଇ ଅନ୍ଧକାର ଦୂର କରିବା ସହ ଦୀପରେ ସ୍ୱାଗତ କରାଯାଏ ମାଙ୍କୁ। କେବଳ ମା ନୁହନ୍ତି, ସ୍ୱୟଂ ଭଗବାନ ମଧ୍ୟ ସନ୍ଧ୍ୟା ଦୀପରେ ନିଜକୁ ଭକ୍ତମାନଙ୍କ ସହ ଲୀନ କରିବା ପାଇଁ ସବୁବେଳେ ତତ୍ପର ହୋଇଥାନ୍ତି। ଏଇଥିପାଇଁ ଶାସ୍ତ୍ର କହିଛି, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନମ, ଦୀପಂ ଜ୍ୟୋତି ହରିତ ପାପମ, ସନ୍ଧ୍ୟା ଦୀପମ ନମସ୍ତୁତେ। ତେଣୁ ପ୍ରତ୍ୟେକ ଦିନ ତ ଆମେ ଦୀପ ଜଳାଇ ଆରାଧନା କରିଥାଉ, କିନ୍ତୁ ଖାସ୍ କରି ଦୀପାବଳି ଦିନ ଦୀପ ଜଳାଇବାର ଯେଉଁ ଉତ୍ସବ ବା ପରମ୍ପରା, ଏହା ଅନନ୍ୟ। କାରଣ ଦୀପର ଗୋଟିଏ ଜ୍ୟୋତି ଯେମିତି ଅନ୍ଧକାରକୁ ଦୂର କରିଥାଏ, ଠିକ୍ ସେମିତି ପ୍ରଭୁଙ୍କ ଆଶୀର୍ବାଦରେ ଜୀବନର ଜ୍ୟୋତି ପ୍ରଜ୍ୱଳିତ ହେଲା ପରେ ମଣିଷ ପାଖରେ ଥିବା ଅଭାବ, ଦାରିଦ୍ର୍ୟ, ଉତ୍ପୀଡ଼ନ, ଅହଙ୍କାର, କାମ, କ୍ରୋଧ, ମୋହ ସବୁ ପ୍ରକାରର ଅଦୃଶ୍ୟ ଶତ୍ରୁଠାରୁ ମଣିଷ ମୁକ୍ତି ହୋଇଥାଏ। ଏଇଥିପାଇଁ ଦ୍ୱାର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଶାନ୍ତ ଶୀତଳ ବାତାବରଣର ପରିବେଶକୁ ତିଆରି କରାଯାଇ ଭଗବାନଙ୍କ ଆଗମନ, ମାଙ୍କ ଆଗମନ ପାଇଁ ଭକ୍ତ ତତ୍ପର ହୋଇଉଠେ। ଏହି ଦିନ ଝଜା ଗଜାରେ ମହା ଉତ୍ସବ ସହକାରେ ମହାଲକ୍ଷ୍ମୀଙ୍କ ପୂଜା କରାଯାଏ। ଦୀପାବଳିରେ କାଳୀ ପୂଜା ମଧ୍ୟ କେତେକ ସ୍ଥାନରେ କରାଯାଇଥାଏ। କାରଣ ଆମେ ଯେମିତି ଜାଣିଛେ କି ଏହା ବି ମାଙ୍କର ଏକ ଅଂଶ ସ୍ୱରୂପ। ଯେତେବେଳେ ଶୁମ୍ଭ ନିଶୁମ୍ଭ ଅସୁର ଦେବତାମାନଙ୍କୁ ପରାସ୍ତ କରିଥିଲେ, ଇନ୍ଦ୍ରପଦ ଚାଲିଯାଇଥିଲା, ସେତେବେଳେ ଦେବତାମାନଙ୍କର ପ୍ରାର୍ଥନାରେ ମା ପାର୍ବତୀ ନିଜର ଏକ ଅଂଶରୁ ଜାତ କଲେ ମହାରୁଦ୍ରିଣୀ, ମହାକୋପିଣୀ, ସଂହାରକାରିଣୀ ଜଗଜ୍ଜନନୀ ମା କାଳୀଙ୍କୁ। ଏହାପରେ ମା କାଳୀ ରାକ୍ଷସଙ୍କୁ ତ ବଦ୍ଧ କଲେ, କିନ୍ତୁ ନିଜର କ୍ରୋଧକୁ ଶାନ୍ତ କରିପାରିଲେ ନାହିଁ ଏବଂ ଏହି ଦିନ ସ୍ୱୟଂ ମହାଦେବ ବାଧ୍ୟ ହୋଇ ମା କାଳୀଙ୍କର ପଥ ଅବରୋଧ କରି ତଳେ ଶୋଇପଡ଼ିଲେ। ଫଳରେ ମହାଦେବଙ୍କୁ ଜାଣି ନପାରି ମା କାଳୀ ତାଙ୍କରି ବକ୍ଷ ଦେଶରେ ଯେତେବେଳେ ପାଦ ରଖିଦେଲେ, ସେତେବେଳେ ମା କାଳୀ ଜାଣିପାରିଲେ କି ନିଜ ସ୍ୱାମୀଙ୍କ ବକ୍ଷରେ ସେ ପାଦ ରଖିଛନ୍ତି। ଏହାପରେ ପରେ ମା କାଳୀ ପ୍ରକୃଷ୍ଠିତ ହେଲେ ଏବଂ ଶାନ୍ତ ସ୍ୱଭାବର ଏବଂ ଏଇଥିପାଇଁ ଏହି ଦିନ ମା କାଳୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ମଣିଷର ଅନ୍ଧାରକୁ ବିମୋଚନ କରି ଏବଂ ଆଲୁଅର ମାର୍ଗ ଦେଖାଇଥାଏ। ମାଙ୍କର ଆଶୀର୍ବାଦ ପାଇଁ କାଳୀ ପୂଜା ମଧ୍ୟ କରାଯାଏ। ଏବଂ ଯଦି ଆମେ ଏହାର ମାନ୍ୟତାକୁ ଦେଖିବା, ତାହେଲେ ମହାଭାରତ କାଳରେ ଯେଉଁଦିନ ପାଣ୍ଡବମାନେ ବନବାସ ସମାପ୍ତ କରି ଫେରିଥିଲେ, ସେଇଦିନ ଦୀପ ଜଳାଇ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଯଦି ଆମେ ତ୍ରେତୟା ଯୁଗ କଥା କହିବା, ରାବଣକୁ ବଦ୍ଧ କଲା ପରେ ମା ସୀତାଙ୍କୁ ନେଇ, ମା ଜାନକୀଙ୍କୁ ନେଇ ରାମ ଯେତେବେଳେ ଅଯୋଧ୍ୟା ଫେରିଥିଲେ, ସେଇଦିନ ବି ଅମାବାସ୍ୟା ଥିଲା। ତେଣୁ ସବୁଠୁ ବଡ଼ କଥା ହେଲା କି ଏହି ଦିନର ଏକ ସ୍ୱତନ୍ତ୍ର ମହତ୍ତ୍ୱ ଏଇଥିପାଇଁ ରହିଛି ଯେ ଏହାକୁ ନେଇ ସର୍ବତ୍ର ଦେବତାଙ୍କର ହିଁ ମିଳନ ଦେଖାଯାଏ ଏବଂ ଭକ୍ତ ଏଭଳି ଏକ ପରମ୍ପରାକୁ, ଏଭଳି ଏକ ଉତ୍ସବକୁ ପାଳନ ନ କରି ରହିପାରେ ନାହିଁ। ଉଦ୍ଦେଶ୍ୟ ହେଲା ନିଜ ଭାଗ୍ୟର ଅନ୍ଧକାରକୁ ଦୂର କରିବା ପାଇଁ ଦେବୀ ଦେବତା ସମସ୍ତଙ୍କୁ ଆବାହନ କରିବା। ଏବେ ଆସିବା ଜ୍ୟୋତିଷ ଶାସ୍ତ୍ର କ'ଣ କହୁ। ଜ୍ୟୋତିଷ ଶାସ୍ତ୍ର ମତରେ ଦୀପାବଳିରେ ଚାରୋଟି ରାଶି ପାଇଁ ଶୁଭ ସଂକେତ ରହିଛି। ଏହି ଦୀପାବଳି ଠାରୁ ଏହି ରାଶିମାନଙ୍କର ଭାଗ୍ୟ ଖୋଲିବାର ମଧ୍ୟ ସମ୍ଭାବନା ରହିଛି ଏବଂ ମା ଲକ୍ଷ୍ମୀଙ୍କର ଆନ୍ତରିକ ସହକାରେ ଯଦି ଏହି ରାଶିର ବ୍ୟକ୍ତି ବିଶେଷମାନେ ପୂଜା କରନ୍ତି, ବିଧି ଅନୁଯାୟୀ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, ସମ୍ଭବତଃ ଦୀପାବଳି ପରଠାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏବେ ଗୁରୁଚଣ୍ଡାଳ ଦୋଷକୁ ସମାପ୍ତ କରି ରାହୁ ଯେଉଁ ସ୍ଥାନକୁ ଫେରିଛି, ଏହି ଗ୍ରହଚକ୍ରକୁ ଦେଖିଲେ ଦୀପାବଳିରେ ଚାରୋଟି ରାଶି ନିଶ୍ଚିତ ମାତ୍ରାରେ ସଫଳ ହେବେ ବୋଲି ଜ୍ୟୋତିଷ ଶାସ୍ତ୍ର ବିତ୍ ମାନେ କହନ୍ତି। ଏମାନଙ୍କ ମଧ୍ୟରୁ ପ୍ରଥମ ରାଶି ଯଦି ଦେଖିବା, ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଦୀପାବଳି ପରଠାରୁ ମାଙ୍କର ଆଶିଷରେ ନିଜର ଅର୍ଥାଭାବକୁ ଦୂର କରିପାରିବେ, ସମାଜରେ ସମ୍ମାନ ପ୍ରତିପତ୍ତି ଫେରି ପାଇବେ, ଋଣ କରଜ ଦେଇଥିଲେ ତାହା ମଧ୍ୟ ପାଇପାରିବେ ଏବଂ ଆଗକୁ ଚାଲି ଅଭାବ ଅନାଟନ ଏମାନଙ୍କର ଦୂରେଇ ଯିବ ବୋଲି ଜ୍ୟୋତିଷ ଶାସ୍ତ୍ରବିଦ୍ମାନେ ମତ ପ୍ରକାଶ କରନ୍ତି। ଏହାପରେ ଦ୍ୱିତୀୟ ରାଶି ହେଲା କୁମ୍ଭ ରାଶି। କୁମ୍ଭ ରାଶି ମଧ୍ୟ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମାଙ୍କର ଆଶିଷରେ ସମସ୍ତ ପ୍ରକାରର ସୁଖ ସମୃଦ୍ଧି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପେକ୍ଷା କରିଛି। ମାଙ୍କ ଆଶୀର୍ବାଦରୁ ଅର୍ଥାଭାବ ଦୂର ହୋଇଯିବ। ଯଦି ରୋଜଗାର ନଥାଏ, ରୋଜଗାରର ବାଟ ନିଶ୍ଚିତ ମାତ୍ରାରେ ଖୋଲିବ। ଚାକିରି କରୁଥିଲେ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଛି। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ଦୀପାବଳି ପରଠାରୁ ମାଙ୍କ ଆଶିଷରୁ ଅନେକ ପ୍ରକାରର ଶୁଭ ସଂକେତ ରହିଛି। ଧନାଗମ ହେବ, ନୂତନ ବନ୍ଧୁ ମିଳିବେ, ଦୂରଯାତ୍ରା ହେବାର ସମ୍ଭାବନା ରହିଛି। ଏପରିକି ସର୍ବଦିଗରୁ ଉନ୍ନତି ହେବାର ମଧ୍ୟ ଯୋଗାଯୋଗ ରହି। ଏବଂ ଚତୁର୍ଥ ରାଶିଟି ହେଲା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ମାତ୍ରାରେ ଦୀପାବଳି ପରଠାରୁ ଉପକୃତ ହେବେ। ଦୀପାବଳି ଦିନ ଗୃହକୁ ସାଜସଜ୍ଜା କରି ଗୃହକୁ ସଫାସୁତୁରା କରି ମାଆଙ୍କୁ ଆରାଧନା କରନ୍ତୁ, ପୂଜା କରନ୍ତୁ, ଦୀପ ଜଳାନ୍ତୁ, ମାଆଙ୍କ ପାଖରେ ଶରଣ ପଶନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ଦୀପାବଳି ଠାରୁ ନିଶ୍ଚିତ ମାତ୍ରାରେ ବଦଳିଯିବ। ତେଣୁ ଦର୍ଶକ ବନ୍ଧୁ, ଏଇ ଦୀପାବଳି 2023 ମସିହାର ସମ୍ଭବତଃ ଏମିତି ଏକ ସମୟ, ଯାହା ପୁନର୍ବାର 2024 ମସିହାରେ ଆସିବା ପୂର୍ବରୁ ସମ୍ଭବତଃ ଏଇ ଏକ ସମୟ, ଯେଉଁଠି ପ୍ରତ୍ୟେକ ଦେବାଦେବୀଙ୍କୁ ଆରାଧନା କରିବା, ଶ୍ରୀମନ୍ନାରାୟଣ ବିଷ୍ଣୁଙ୍କର ଆରାଧନା କରିବା, ମା ଲକ୍ଷ୍ମୀଙ୍କ ଆରାଧନା କରିବା, ମହାକାଳୀଙ୍କର ଆରାଧନା ଯଦି ପ୍ରକୃତରେ ଅନ୍ତର୍ନିହିତର ଶକ୍ତି ବଳରେ ନିରାନନ୍ଦ ଭାବରେ ବିନା ସ୍ୱାର୍ଥରେ ପ୍ରକୃତ ଭକ୍ତିରେ ଯଦି ଆରାଧନା କରିବା, ନିଶ୍ଚିତ ମାତ୍ରାରେ ଆପଣମାନଙ୍କର, ଆମ ସମସ୍ତଙ୍କର ଭାଗ୍ୟ ନିଶ୍ଚିତ ମାତ୍ରାରେ ଉଦୟ ହେବ। ତେଣୁ ଦୀପାବଳିର ଏହି ପବିତ୍ର ଉତ୍ସବରେ ଆପଣମାନଙ୍କୁ ଭିଟିଭି ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା। ମା କାଳୀଙ୍କର, ମା ଲକ୍ଷ୍ମୀଙ୍କର ଅଭୟ ଆଶିଷରୁ ଆପଣମାନଙ୍କର ଜୀବନ ସର୍ବଦା ଉନ୍ନତି ହେଉ ଏବଂ ଆପଣମାନଙ୍କର ଉନ୍ନତି କାମନା ହିଁ ଭିଟିଭି ଓଡ଼ିଆର ଏକମାତ୍ର ମୂଳ ଲକ୍ଷ୍ୟ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।